କେନ୍ଦ୍ରର ମୋଦି ସରକାରଙ୍କୁ ଆଜି ମିଳିଛି ବଡ଼ ଆଶ୍ୱସ୍ତି। ଦୀର୍ଘ ଦିନ ହେବ ବିରୋଧୀ ଦଳ ଉଠାଇ ଆସିଥିବା ରାଫେଲ ଡିଲ୍ ମାମଲାରେ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ରାଫେଲ ଡିଲ୍ ମାମଲାରେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ମୁଖ୍ୟ ବିଚାରପତି। ସର୍ବୋଚ୍ଚ ନ୍ୟାୟାଳୟ ରାୟ ଶୁଣାଇବା ପରେ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅନ୍ୟପଟେ ରାହୁଲ କହିଛନ୍ତି, ରାଫେଲ ଡିଲ୍ରେ ଦୁର୍ନୀତି ହୋଇଛି ଏବଂ ଏଥିରେ ଦୁଇ ଜଣ ମୋଦି ଓ ଅମ୍ବାନୀ ଦୋଷୀ ବୋଲି କହିଛନ୍ତି ରାହୁଲ।
କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ରାଫେଲ ଡିଲ୍ର ହେବ ନାହିଁ ତଦନ୍ତ। ରାଫେଲ ଡିଲ୍ରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରି ଦାଖଲ ଆବେଦନଗୁଡ଼ିକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଡିଲ୍ରେ କୌଣସି ତ୍ରୁଟି ହୋଇନଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ଡିଲ୍ର କୌଣସି ଯାଞ୍ଚ ଆବଶ୍ୟକ ନଥିବା କହିଛନ୍ତି କୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ହେଲେ ବିମାନର ଦର କେତେ ଓ କେତୋଟି ବିମାନ କିଣାଯିବ, ସେ ବାବଦରେ କୌଣସି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ।
Defence procurement procedure, offset guideline सब में साफ साफ लिखा है कि कोई ऑफसेट कॉन्ट्रैक्ट सरकार के रक्षा मंत्री के अनुमति के बगैर नहीं दिया जा सकता। तो सरकार ये कैसे कह सकती है कि भाई, हमारे बगैर अप्रूवल के अंबानी को डेसॉल्ट ने खुद कॉन्ट्रैक्ट दे दिया? तो दुर्भाग्य की बात है कि इतना गलत फैसला आज सुप्रीम कोर्ट से आया है।
କୋର୍ଟଙ୍କ ରାୟ ପରେ ଏବେ ବିଜେପି ଟାର୍ଗେଟକୁ ଆସିଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କାରଣ ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଟାର୍ଗେଟ କରିଆସୁଥିଲେ ରାହୁଲ। ନିକଟରେ ଶେଷ ହୋଇଥିବା ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରଚାର ବେଳେ "ଚୌକିଦାର ଚୋର ହେ" ବୋଲି ନାରା ଦେଉଥିଲେ। ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍ ପାଇବା ପରେ ରାହୁଲଙ୍କ ଉପରେ ବର୍ଷିଛି ବିଜେପି।
देश की सुरक्षा के लिए जरूरी एयरक्राफ्ट खरीदने की प्रक्रिया को रोककर देश की सुरक्षा को भी उन्होंने खतरे में डालने का प्रयास किया है। इसलिए श्री राहुल गांधी जी ने देश की जनता से माफी मांगनी चाहिए।
ସେପଟେ କଂଗ୍ରେସ କହିଛି, ବିମାନର ମୂଲ୍ୟ ବାବଦରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ବିମାନର ମୂଲ୍ୟ 526 କୋଟିରୁ 1670 କୋଟି କାହା ସ୍ୱାର୍ଥରେ କରାଗଲା, ତାକୁ ନେଇ ପ୍ରଶ୍ନ ରହିଛି। ତେଣୁ ଯୁଗ୍ମ ସଂସଦୀୟ କମିଟି ଜେପିସି ଦ୍ୱାରା ମାମଲାର ତଦନ୍ତ କରାଇବାକୁ ପୁଣି ଦାବି କରିଛି ଦଳ। ଆଉ କଂଗ୍ରେସ ସହ ସ୍ୱର ମିଳାଇଛନ୍ତି ଆରଜେଡି ଓ ଟିଏମସି।
इतना बड़ा प्राइस 1670 करोड़ रुपए फिक्स किया, ये पैसे कहां जा रहे हैं, किसके जेब में जा रहे हैं? इसके लिए हम लड़ रहे हैं, इसके लिए हम जेपीसी चाहते हैं। देखिए, माफी मांगने का सवाल नहीं उठता। हम चोरी छुपे कहीं स्टेटमेंट नहीं किए।
ରାଫେଲକୁ ନେଇ ରାଜନୈତିକ ଲଢ଼େଇରେ ବିଜେପିର ବିଜୟ ପରେ ବଦଳି ଯାଇଛି ରଣନୀତି। ଯୁଗ୍ମ ସଂସଦୀୟ କମିଟି ଜେପିସି ଦ୍ୱାରା ତଦନ୍ତ ଦାବିରେ ହଙ୍ଗାମା କରୁଥିବା କଂଗ୍ରେସ ସମେତ ବିରୋଧୀ ପକ୍ଷକୁ ଘେରିବା ଲାଗି ବିଜେପିକୁ ମିଳିଯାଇଛି ମୌକା। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରି ଶାସକ ଦଳର ସଭ୍ୟଙ୍କ ନାରାବାଜିରେ କମ୍ପିଛି ସଂସଦର ଉଭୟ ଗୃହ। 2019 ଲୋକସଭା ନିର୍ବାଚନରେ ରାଫେଲକୁ ପ୍ରସଙ୍ଗ କରି ରାହୁଲକୁ ପାଲଟା ଆକ୍ରମଣ ପାଇଁ ବିଜେପି ରଣନୀତି କରିବା ସଂକେତ ମିଳୁଛି। Bureau report, Kanak news.